ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗୋଟିଏ ଥର ମୁଁ ଦେଖାଇଥିଲି ଆମ ଗାଁରେ ଥିବା କେମିତି ଶୌଚାଳୟରେ ଭ୍ରଷ୍ଟାଚାର ହେଇଛି। ଆଜି ପର୍ଯ୍ୟନ୍ତ ଦୀର୍ଘ 5 ବର୍ଷ ହେଇଗଲାଣି ସିନା ବସ୍ ଷ୍ଟପ୍ ପାଖରେ ଥିବା ଶୌଚାଳୟ ପର୍ଯ୍ୟନ୍ତ ଓପନ୍ ହୋଇନି, ଲୋକମାନେ ବାହାରି ଯାଇକରି ଶୌଚ କରୁଛନ୍ତି। ସେ ପ୍ରକାର ଆଉ ଗୋଟେ ଭ୍ରଷ୍ଟାଚାର ଦେଖାଉଛି। ଆମ ଗାଁର ସବୁଠୁ ବଡ଼ ପୋଖରୀ ଗଡ଼ବନ୍ଧ ବୋଲି ନାଁ ନାମିତ ହେଇଯାଇଛି, ଆସ୍କା ବ୍ଲକ ଅନ୍ତର୍ଗତ ମୁନିଗାଡ଼ି ଗ୍ରାମ ପଞ୍ଚାୟତର ଏଇଟା। ତ ଦେଖାଉଛି କ'ଣ ହେଇଛି ଭ୍ରଷ୍ଟାଚାର ଆଉ କେମିତି ବନ୍ଧ ପାଇଁ ଭ୍ରଷ୍ଟାଚାର ହେଇଛି। 7 ଲକ୍ଷ ଟଙ୍କାର କାମ ହେଇକିରି ଟଙ୍କାର ମଧ୍ୟ କାମ ହେଇନି। ଲୋକମାନଙ୍କର ଜବ୍ କାର୍ଡ଼ ନେଇକିରି କେମିତି ଲୋକମାନଙ୍କୁ ଲୁଟିଛନ୍ତି, ଆସନ୍ତୁ ଦେଖାଉଛି ଆପଣ ମାନେ। ଦୀର୍ଘ 9 ବର୍ଷ ହେଇଗଲାଣି, କିନ୍ତୁ ଏ ବନ୍ଧର ପାଣି ଶୁଖି ଯାଉଛି ସିନା, ଲୋକମାନେ ଏଇଠି ଆଉ କାମ କରିବାକୁ ନାହିଁ। NRG କାମ ଆସିଥିଲା, ମହାତ୍ମା ଗାନ୍ଧୀ ଯେଉଁ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଭଳିଆ ଯେମିତି କାମ ଆସୁଛି, ସେମିତି NRG କାମ ଏଠି ଆସିଥିଲା। ତ 7 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା ଏଠି କାମ କରିବା ପାଇଁ। ଆଉ ନିମ୍ନମାନର କାମ ହେଇଛି ଦେଖନ୍ତୁ, ଖୋଳାଖୋଳି କିଛି ନାହିଁ, ମାଟି କିଛି ଖୋଳା ହେଇନି, ଖାଲି ଏତିକି ଯେଉଁ ଦେଖୁଛନ୍ତି ସାଇଡ଼୍ରେ ଏତିକି ହୁଡ଼ା କରି ରଖିଦେଇଛନ୍ତି। ପାଣି ଦେଖନ୍ତୁ କେତିକି ଅଛି। ଆଉ ସେ ସାଇଡ଼୍ ଦେଖନ୍ତୁ, ଜୁମ୍ କରି ଟିକେ ଆପଣମାନଙ୍କୁ ଦେଖାଉଛି ମୁଁ। ତ ଦେଖନ୍ତୁ, ସେତିକି ସେତିକି ଏକା ଖୋଳା ହେଇଛି, ଆଉ କିଛି ଖୋଳାଖୋଳି କିଛି କାମ ନାହିଁ। ଆଉ ଦେଖନ୍ତୁ ଏଇଠିର ଦେଖ କେମିତି କାମ ହେଇଛି, ଦେଖାଉଛି ଆପଣଙ୍କୁ। ତ ଯେତିକି ମଧ୍ୟ କାମ ହେଇଛି ସେତିକି ମଧ୍ୟ ନିମ୍ନମାନର କାମ ହେଇଛି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଗାଧୋଇବା ପାଇଁ ଯେଉଁ କରାହେଇଛି, ସିଡ଼ି ଭଳିଆ କରାହେଇଛି। ତ ପୁରା ବାଲିରେ ହିଁ କରାହେଇଛି, ପୁରା ବାଲି ତ ଭାଙ୍ଗିଗଲାଣି ଦେଖନ୍ତୁ, ନାଇଁ କିଛି ଏଠି ଆଉ ଅବସ୍ଥା ଦେଖନ୍ତୁ। ଦେଖିପାରୁଥିବେ କେମିତି ନିମ୍ନମାନର କାମ ହେଇଛି। ବିହାରର ଲୋକମାନେ କହୁଛନ୍ତି ସେ ବିହାରରେ ଭ୍ରଷ୍ଟାଚାର ଚାଲିଛି। ଭ୍ରଷ୍ଟାଚାର ଖାଲି ବିହାରରେ ନାହିଁ, ଓଡ଼ିଶାରେ ମଧ୍ୟ ଚାଲିଛି ଭ୍ରଷ୍ଟାଚାର। ଭାରତର ସବୁ କୋଣ ଅନୁକୋଣରେ ଭ୍ରଷ୍ଟାଚାର ଚାଲିଛି। କାହିଁକିନା ଭ୍ରଷ୍ଟାଚାର ନଥିଲେ ତ ରାଜନେତାମାନେ ତ ବଞ୍ଚିପାରିବେନି, ପିଲାମାନେ ଯାଇକରି ବଡ଼ ବଡ଼ ବିଦେଶରେ ଯାଇକରି ପାଠ ପଢ଼ିପାରିବେନି। ସେଥିପାଇଁ ସାଙ୍ଗମାନେ ଆପଣଙ୍କୁ ପୁରା ଦେଖାଉଛି, ଯାହାକୁ ଦେହକୁ ଲାଗିଲେ ବି ମଧ୍ୟ ମୋର କିଛି ଯାଏ ଆସେ ନାହିଁ। କାହିଁକିନା କାମ ଯଦି ଆସୁଛି, ଲୋକମାନଙ୍କୁ ଯଦି ଶୋଷିକି ନେଉଛ, ତାହେଲେ ଭଲ କାମ କରି, କ୍ୱାଲିଟି କାମ କରି ଦେଖ। ଦେଖିପାରୁଥିବେ ସାଙ୍ଗମାନେ କେମିତି ଅବସ୍ଥା ହେଇକି ରହିଛି। ପଲସ୍ତର ଫଲସ୍ତର କିଛି କଲେନି, ସିର୍ଫ ବାଲି ଆଉ ଯେଉଁ ଅଛି ଛୋଟ ଛୋଟ ଗୁଡ଼ି ଆଣ୍ଟିକି ପକେଇଦେଲେ। ଇଆଡ଼େ ଦେଖିପାରୁଥିବେ ଅବସ୍ଥା କେମିତି ହେଇକି ରହିଛି ଭାଙ୍ଗିକିରି। ଦେଖନ୍ତୁ, ଦେଖିପାରିଲେ? ପଇସା 7 ଲକ୍ଷ ଆଇଲା, 7 ଟଙ୍କାର କାମ ହେଇନି, ସବୁ ଭାଙ୍ଗା ଦୁଦୁରା ହେଇଗଲାଣି। ଆଉ ଖୋଳା ହେଇଛି ସାଙ୍ଗମାନେ, ମୁଁ ଦେଖାଉଛି, ଭିତରକୁ ଆସିଲେଣି ବନ୍ଧ ଭିତରକୁ କେମିତି ହେଇଛି। ତ ଦେଖନ୍ତୁ, ଏଇଟା ହେଲା ସିଢ଼ି ଗାଧୋଇବା ପାଇଁ, ଆଉ ଏତିକି ସବୁ ଖୋଳା ଖୋଳି ହେଇଛି। ଦେଖନ୍ତୁ, ପାଣି ରହିଲେ କେଉଁଠି ରହିବ? ସିଆଡ଼େ ଦେଖନ୍ତୁ, ପାଣି ଦେଖନ୍ତୁ କେଉଁ ପର୍ଯ୍ୟନ୍ତ ଅଛି। ରାଉଣ୍ଡ କରି ଚକା ଯଦି ଖୋଳା ହେଇଥାନ୍ତା, ଡ୍ରୋଜର ଲାଗିଥାନ୍ତା, ତ ସେତେବେଳକୁ ସଫା କରିଦେତାଣି। NRG ଲୋକମାନଙ୍କୁ ଧରି ଆସିଲେ, 3-4 ଦିନ, 2 ସପ୍ତାହ ଗୋଟେ କାମ କରିଦେଲେ। ଗୋଟେ ଦିନ କାମ କଲେ, 2 ଦିନ ପଡ଼ିଆ, କିଛି କାମ କଲେନି, ଧୀରେ ଚାଲିଲେ। ଯାହାଫଳରେ ଲୋକମାନେ ଏଠି ଆସିକି ଦେଖନ୍ତୁ ଛେଳି ମେଣ୍ଢା ମଧ୍ୟ ରଖିସାରିଲେଣି, ଗାଈ ଗୋରୁ ଛେଳି ମେଣ୍ଢା। ଅବସ୍ଥା ଦେଖନ୍ତୁ କ'ଣ କରିସାରିଲେଣି। ପୋଖରୀ ନା ଏଇଟା ଛେଳି ହାଟ, ମୁଁ ହେଲେ ବୁଝିପାରୁନି, ଆପଣମାନେ ମଧ୍ୟ କନଫ୍ୟୁଜନ୍ ହେଇଛି। କାହିଁକିନା ଗାଁ ଗହଳି ତ ଜାଣୁଛନ୍ତି, କିଏ କାମ ଆଇଲେ କିଏ ଖାଇଦେଲେ ହେଲେ ଜଣା ପଡ଼ିବନି। ବିଦେଶରେ ସେଇଟା କାମ ଆସିଲେ ଲୋକମାନେ ହଜାର ଲୋକ ଆଖି ଗୋଚର ହେବ, ଲକ୍ଷ ଲକ୍ଷ ଲୋକ ବାସ କରୁଛନ୍ତି। କିନ୍ତୁ ଗାଁ ଗଣ୍ଡାରେ ଖାଇବାଟା ମାରିବାଟା ବହୁତ ସହଜ, କାହିଁକିନା ଯିଏ ପଲା ସିଏ ହେଇକିରି ଯିଏ ମାରି ଦେଉଛନ୍ତି। ଆଉ ବିହାରୀ ଲୋକମାନେ ଟିକେ କଥା କହୁଛନ୍ତି, ଦେଖନ୍ତୁ ପୋଲ ବନା ହେଇଛି, ମାଟିରେ ବନା ହେଇଛି, ଏଇଟା ବନା ହେଇଛି। ଆଉ ଏଇଟା କ'ଣ ଦେଖନ୍ତୁ, ଏଇଟା କ'ଣ ବନା ହେଇଛି, କଂକ୍ରିଟ୍ କେମିତି କରାହେଇଛି। ଆଉ ଏଇଠି ଲେଖା ହେଇଥିଲା, ଫଳକ ଲେଖା ହେଇଥିଲା, ଥା ବେଲେ ଆପଣମାନଙ୍କୁ ଦେଖେଇଥାନ୍ତି, ଫଳକ ଭାଙ୍ଗିଦେଲେଣି। ଏଇଟା ଥିଲା ସେ ଫଳକ, ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଠି ଫଳକ ଲାଗିଥିଲା, କେତେ ଟଙ୍କା ଆସିଥିଲା, ସାଙ୍କସନ୍ ହେଇଥିଲା, କ'ଣ ହେଇଥିଲା। ଆଉ ଏଇଠୁ ଦେଖିଥିଲେ ଆପଣମାନେ ଅନୁମାନ କରୁଥିବେ ଯେ ଏଇଠି କାହାର ବାସସ୍ଥଳୀ, ଛେଳି ମେଣ୍ଢାମାନଙ୍କର ବାସସ୍ଥଳୀ ଏଇଟା ହେଇଗଲାଣି। ଆଉ ଲୋକ ପାଣି ରହିଲେ ସିନା ଲୋକ ଆସିବେ, ଗାଧା ଗାଧି କରିବେ, ଲୋକମାନଙ୍କୁ ଚାଷବାସ ପାଇଁ ପାଣି ମିଳିଥାନ୍ତା। ସେ ତା ପାଇଁ ଉପର ପଟ ଲୋକମାନେ ଆଉ ଚାଷବାସ ମଧ୍ୟ କରିପାରୁନାହାନ୍ତି। କିଛି ନହେଲେ ଲୋକମାନେ ଏଇଠି ଆଗେ ବୋଇତାଳୁ ଫୋଇତାଳୁ ବନ୍ଧ ପଠାରେ ଲଗାଉଥିଲେ, କିନ୍ତୁ ଏ ଛେଳି ମେଣ୍ଢା ଯୋଗୁଁ ଆଉ କିଏ ଲଗାଉନାହାନ୍ତି ବୋଇତାଳୁ ଫୋଇତାଳୁ। ବୋଇତାଳୁ ଜହ୍ନି ସବୁ ଲଗାଉଥିଲେ। ଯୁଆଡ଼େ ଦେଖିବେ ଆପଣମାନଙ୍କୁ ଛେଳିମାନଙ୍କ ମେଣ୍ଢା ଦେଖାଯାଉ। ଦେଖନ୍ତୁ ଅବସ୍ଥା କ'ଣ। ତ ଭାରତରେ ଖାଲି ରାଜନୀତି ସିନା ଷ୍ଟ୍ରଙ୍ଗ ଅଛି, କିନ୍ତୁ କାମ କେଉଁ କାମ ମଧ୍ୟ ଷ୍ଟ୍ରଙ୍ଗ ନାହିଁ।
ଯଦି ମୁଁ ଆପଣମାନଙ୍କୁ ମିଛ କହୁଛି, ଆପଣମାନେ କମେଣ୍ଟରେ ମୋତେ ଗାଳି କରିପାରିବେ। ଗାଳି କଲେ, ଭୁଲ ଯଦି କରିଛି, ଆପଣମାନେ ଗାଳି କରିପାରିବେ, ଆପଣଙ୍କର ଅଧିକାର। କାହିଁକି ନା ମୋବାଇଲ ଆପଣମାନଙ୍କର, ଡାଟା ଆପଣମାନଙ୍କର, ମୁଁ ବା କିଏ କହିବା। ତ ପଛକାଠି ଦେଖନ୍ତୁ, ଆଉ ଗୋଟିଏ ଦେଖାଉଛି। ଦିନରେ ଗୋଟେ ଦିନରେ ଆପଣମାନଙ୍କୁ ଦୁଇଟା ଏଭିଡେନ୍ସ ଦେଉଛି। ତ ପଛକାନି ଅଛି, ଦେଖିପାରୁଥିବେ ପଛକାନି। ଏଇଟା ଦେଖେଇଥିଲି ଦିନେ ଆପଣଙ୍କୁ, ଦେଖେଇଥିଲି ଯେଉଁ ଫାଷ୍ଟ ଯେତେବେଳେ ଭିଡ଼ିଓ ବନେଇଥିଲି, ତ ଦେଖେଇଥିଲି ଆପଣମାନଙ୍କୁ ଯେଉଁ ଛେଳି ମେଣ୍ଢା ପାଳନ କରିବା ପାଇଁ। ଆପଣମାନେ ଚ୍ୟାନେଲରେ ମଧ୍ୟ ଦେଖିପାରିବେ ଯେଉଁ ଛେଳି ମେଣ୍ଢା ପାଳନ କେମିତି କରିବେ, କେତେ ଟଙ୍କା ଲେଖେ ସବସିଡ଼ି ମିଳୁଛି, କ'ଣ କ'ଣ ଯେଉଁ ଆବଶ୍ୟକ ଦରକାର ପଡ଼ୁଛି, ସବୁ ଦେଖେଇଥିଲି ଆପଣମାନଙ୍କୁ। କିନ୍ତୁ ଦେଖନ୍ତୁ, ଏବେ ସେ ଛେଳି ମେଣ୍ଢା ଯେଉଁ ଘରରେ ଦେଖନ୍ତୁ, ଯେଉଁ ଫଳକ ଲଗା ହେଇଥିଲା, ସେ ଫଳକ ମଧ୍ୟ ସେ ଲୋକ କାଢ଼ିକିରି ମାରି ସାରିଲାଣି କୁଆଡ଼େ। ତ ଭାବନ୍ତୁ କ'ଣ ଚାଲିଛି, ମୁଁ କିଛି ମଧ୍ୟ ବୁଝିପାରୁନି। ତୁମକୁ ଯଦି ଇନ୍ଦିରାବାସ ଘର ଦେଇଛି, ତ ଆପଣମାନେ ରହିକିରି ବାହାରି ରହିକିରି ଫଟୋ ଉଠାଉଛନ୍ତି କି ଏତେ ଟଙ୍କା ସାଙ୍କସନ୍ ହେଲା, କିନ୍ତୁ ସେତିକି ଆପଣମାନଙ୍କ ପାଖକୁ ଆସୁନି। ହେଲେ କାହିଁକିନା ସରପଞ୍ଚ ଆଉ ଯେଉଁ ବିଭାଗୀୟ କର୍ତ୍ତୃପକ୍ଷ ଅଛନ୍ତି, ପିଓ ଫିଓ ଯେଉଁ ଅଛନ୍ତି, ସେମାନେ ଖାଇଦେଉଛନ୍ତି 10,000, 8,000, 9,000 ଖାଇଦେଉଛନ୍ତି। ସେଥିପାଇଁ ଏ ଲୋକମାନେ ମଧ୍ୟ ବିରକ୍ତ ହେଇଗଲେଣି, ସାଙ୍ଗେ ସାଙ୍ଗେ ଫଳକ ନିଭେଇ ଦେଉଛନ୍ତି। ସେଇଟା ଯେଉଁ ଜାଲି ଫାଲି ଲଗା ହେଇଥିଲା, ଜାଲି ଫାଲି କାଢ଼ିକିରି ସବୁ ଫିଙ୍ଗାଡ଼ି ସାରିଲେଣି। ଲେଖା ହେଇଥିଲା ଯେଉଁ ସବସିଡ଼ି କେତେ ମିଳିଥିଲା, ସେ କାଢ଼ି ସାରିଲାଣି। ଆଉ ଏଇଠି ଛେଳି ମେଣ୍ଢା, ସତ କଥା ପ୍ରକୃତରେ ଆପଣମାନଙ୍କୁ କହୁଛି ଦର୍ଶକ ବନ୍ଧୁ, ଏଇଠି ଛେଳି ମେଣ୍ଢା କିଏ ରଖୁନାହାନ୍ତି। ଆଉ ଏମିତି ଖୋଲା ମେଲାରେ ଯଦି ଛେଳି ମେଣ୍ଢା ରଖିବେ, ତ ଏ ଛେଳି ମେଣ୍ଢା ଏଠି ରଖିଲେ କେମିତି ସେ ଯେଉଁ ଷ୍ଟେଜ୍ ଭଳିଆ ଯେଉଁ କରିଛନ୍ତି, ସଫା କରିବାଟା ବହୁତ ଅସୁବିଧା। ତଳେ ରହିଗଲେ ସିନା ସଫା କରିଦେବେ, କିନ୍ତୁ ଷ୍ଟେଜ୍ ଭଳିଆ କଲେ ସଫା କରିବା ଅସୁବିଧା ହେବ। ଖାଲି ନାଁକୁ ସେ ସାଙ୍କସନ୍ କରିଦେଲେ, ପଇସା ଫ୍ୟାକ୍ଟ୍ରି ମାରିଦେଲେ, କାହିଁକିନା ଅଲରେଡ଼ି ସେମାନଙ୍କ ପାଖରେ ଛେଳି ମେଣ୍ଢା ଅଛି। ଆପଣମାନେ ଜାଣିଛନ୍ତି, ଗାଁ ଗହଳି ଲୋକମାନେ ଛେଳି ମେଣ୍ଢା, ଗାଈ ଗୋରୁ ସବୁ ମଇଁଷି ଅଲରେଡ଼ି ରଖୁଛନ୍ତି। ସେମାନଙ୍କୁ ଆଉ କିଛି ଦରକାର ନାହିଁ ଛେଳି ମେଣ୍ଢାର। ତ ଖାଲି ସେମାନେ ଘର କଲେ ଏତିକିରେ ଆପଣଙ୍କୁ ଦେଖେଇଥିଲି ଆପଣମାନଙ୍କୁ 1,30,000 କେତେ ହେଇଥିଲା। ଏତିକି ଟଙ୍କାରେ ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଛି କି ନାହିଁ? ଯେଉଁମାନେ କହୁନାହାନ୍ତି ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ମିଳୁନି ହେଲେ ଚାଷବାସ କରିବାକୁ। ଯେଉଁମାନେ ଅଯୋଗ୍ୟ ସେମାନେ, ଏବେ ଆପଣମାନଙ୍କୁ ଦେଖେଇବି, ଏଇଟା ଯେଉଁ ଅଛି, ଜଣଙ୍କର ଘର ଅଛି, ଇନ୍ଦିରାବାସ ଘର ଅଛି। ତ ଏ ଭାଇମାନଙ୍କର ଗୋଟେ ଗୋଟେ ଅଲରେଡ଼ି ଘର ଅଛି, ପକ୍କା ଘର ଅଛି, କିନ୍ତୁ ଜାଗା ଅଛି, ସେଇଠି ଦେଖେଇକିରି ଇନ୍ଦିରାବାସ ଘର କରୁଛି। ଯଦି ସ୍ୱାମୀ ନାଁରେ ଗୋଟେ ଘର ହେଇଗଲା, ତାପରେ ସ୍ତ୍ରୀ ନାଁରେ ଆଉ ଗୋଟେ ଘର କରିଦେବେ। ଏଇଠି ଭାଇ ଜଣକ ଦେଖାଉଛି, ଏଇ ଜଣଙ୍କର ଘର, ଇଏ ଅଲରେଡ଼ି ଘର ଥିଲେ, କିନ୍ତୁ ଆଉ ଗୋଟେ ଦେଖନ୍ତୁ ଇନ୍ଦିରାବାସ ଘରେ କରି ଏଇଠି ଅଛି। ତ ଚାରିଆଡ଼େ ଭ୍ରଷ୍ଟାଚାର। ଏଇଠି ଗୋଟେ ଦେଖନ୍ତୁ, ଏଇ ଜଣଙ୍କର ମଧ୍ୟ ସେମିତି ଅବସ୍ଥା। କାହିଁକିନା ଘରେ ଗାଁ ଘରେ ଗୋଟେ ଗୋଟେ ଅଛି, ଏଇଠି ଗୋଟେ ଗୋଟେ ଘର ଦୁଇ ଦୁଇଟା ଲାଖେ। ଆଉ ଆପଣମାନେ ଦେଖିବେ, ଆଦିବାସୀ ଅଞ୍ଚଳରେ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ଇନ୍ଦିରାବାସ କ'ଣ ଘରର ପଟ୍ଟା ମିଳିନଥିବ। କିନ୍ତୁ ଆମର ଇଆଡ଼େ ଦେଖନ୍ତୁ, 10,000 20,000 ଲେଖେ ସରପଞ୍ଚକୁ ଲାଞ୍ଚ ଦେଇକିରି ସବୁ କରିକିରି ହେଉଛି। ମୋର ଓଡ଼ିଶା, ଇଏ ହେଉଛି ମୋ ଭାରତ। କାହିଁକିନା ଭାରତରେ ଜନ୍ମ ନେଇଛନ୍ତି ମାନେ ସହିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ରାଜନୀତି ଗୋଟେ ନାହାନ୍ତି, ରାଜନୀତି ଦଳ ହଜାର ଅଛନ୍ତି। ଯିଏ ଆସିବ ଆପଣଙ୍କୁ ପ୍ରତିଶ୍ରୁତି ଦେବ, ଏଇଟା କରିଦେବି, ଏଇଟା କରିଦେବି। ତାପରେ ହେଇ ତଳ ହେଇଗଲା, ସିଏ ପଳେଇ ଆସିଲା, ଭାରତ ହାତକୁ ପଳେଇ ଆସିଲା, ସେତେବେଳେ ଆପଣ କିଏ, ମୁଁ କିଏ, କିଏ ଚିହ୍ନିନି, ମୋ ହାତରେ ବୋପା ଆଉ କିଛି ନାହିଁ, ଏମିତି ଡାଇରେକ୍ଟ କହୁଛନ୍ତି କି ନା। ଆମ ଗାଁର ସରପଞ୍ଚ ଯିଏ, ସିଏ ଗୋଟେ ହେଉଛନ୍ତି କ'ଣ ନା ମୁଣ୍ଡି ବୋଲି ନିଜକୁ ନିଜେ ଭାବୁଛନ୍ତି ଯେ ମୁଁ ନ କଲେ କିଛି ହେବନି। ତ ଯେଉଁମାନେ ମଧ୍ୟ ଦେଖୁଛନ୍ତି ଭାଇମାନେ, ଆପଣଙ୍କ ଏରିଆରେ ମଧ୍ୟ ସେମିତି ସରପଞ୍ଚ, ସଭାପତି, ସମିତି ସଭ୍ୟ ସବୁ ଥିବେ। ଆଉ କ'ଣ କହିବା, ରଖୁଛି। ଆଉ ଗୋଟେ ଦିନ ଗଲେ ଆଉ ଗୋଟେ ଆପଣମାନଙ୍କୁ ଭ୍ରଷ୍ଟାଚାରର କାହାଣୀ ଦେଖେଇବି, କ'ଣ ହେଉଛି କ'ଣ ନାହିଁ। ଓଡ଼ିଶାରେ ତ ଚାଲିଛି ମୋହନ ସରକାର। ଚାଲନ୍ତୁ, 5 ବର୍ଷ ଅଛି।